ପୁନରୁତ୍ଥାନ ଦିବସ ଉପଲକ୍ଷେ ଅଣ୍ଡର ଗଡ୍ସ ବ୍ୟାନର ତରଫରୁ ମୁଁ ଆଚାର୍ଯ୍ୟ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କର ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ସ୍ୱାଗତ ଜଣାଉଛୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସ। ସାରା ବିଶ୍ୱରେ ଆଉ ଯୀଶୁଙ୍କର ଏ ପୁନରୁତ୍ଥାନକୁ ପ୍ରତିପାଳନ କରାଯାଉଛି। ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିବା ପରେ ସେ କବର ପ୍ରାପ୍ତ ହେଲେ। ତାପରେ ଯେଭଳି ଭାବରେ ସେ କହିଥିଲେ ଧର୍ମଶାସ୍ତ୍ର ଅନୁସାରେ, ଆଉ ସେ ତୃତୀୟ ଦିବସରେ ପୁଣି ମୃତମାନଙ୍କ ମଧ୍ୟରୁ ସେ ଉଠିଛନ୍ତି। ସେ ଆଉ କବରରେ ନାହାନ୍ତି, ସେ ଉଠିଅଛନ୍ତି। ଆଉ ଏଇ ବାକ୍ୟକୁ ଆଜି ସାରା ପୃଥିବୀରେ ପ୍ରଚାର କରାଯାଉଛି ଏବଂ ଆଜି ମଧ୍ୟ ଇସ୍ରାଏଲରେ ସେ ଶୂନ୍ୟ ସମାଧି ଏକ ମୂକସାକ୍ଷୀ ଭାବରେ ଆଉ ସମସ୍ତଙ୍କୁ କହୁଛି ଯେ ଯୀଶୁ ଆଉ ସେ କବରରେ ନାହାନ୍ତି, ସେ ଉଠି ଅଛନ୍ତି। ଆମେ ପ୍ରତ୍ୟେକଙ୍କୁ ଆମେ ପୁନରୁତ୍ଥାନ ଦିବସର ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଈଶ୍ୱରଙ୍କର ଏହି ବାକ୍ୟ ଅନେକ ଶୁଣିବାକୁ ପାରନ୍ତି। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଖ୍ରୀଷ୍ଟୀୟ ଧର୍ମତତ୍ତ୍ୱର ମୁଖ୍ୟ ବିଷୟ ଅଟେ। ଯଦି ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନକୁ ଯଦି ଅସ୍ୱୀକାର କରାଯାଏ, ତାହେଲେ ଆମମାନଙ୍କର ବିଶ୍ୱାସ ମତ ସେ ଛିଡ଼ା ହେଇ ରହିପାରିବ ନାହିଁ। ସବୁକିଛି ଖ୍ରୀଷ୍ଟ ଧର୍ମର ସବୁକିଛି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ଉପରେ ନିର୍ଭର କରେ। ଆଉ ଆମେ ଧନ୍ୟବାଦ ଦଉଛୁ ଯେ ଆମମାନଙ୍କର ଏଇ ବିଶ୍ୱାସ ଏକ ମିଥ୍ୟା, ଏକ ଭ୍ରାନ୍ତ ମତବାଦ ନୁହେଁ, କିନ୍ତୁ ଏକ ବାସ୍ତବ, ଏକ ଐତିହାସିକ ଘଟଣା। କିନ୍ତୁ ପରିତାପର ବିଷୟ ଯେ ଅନେକ ତାକୁ ଉପଲବ୍ଧି କରିପାରନ୍ତି ନାହିଁ। ପ୍ରଭୁ ଯୀଶୁ ସେ କ୍ରୁଶରେ ମଲେ, ଅନେକ ବିଶ୍ୱାସ କରନ୍ତି, ଅନେକ କରନ୍ତି ନାହିଁ। ପୁଣି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଯୀଶୁଙ୍କର ପୁନରୁତ୍ଥାନକୁ ଗ୍ରହଣ କରିବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ଏଥିପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ ବା ଏଥିପାଇଁ ତାର ଗୁରୁତ୍ୱକୁ ଅବହେଳା କରନ୍ତି, ଯେହେତୁ ପୁନରୁତ୍ଥାନର ରହସ୍ୟକୁ ସେମାନେ ଜାଣନ୍ତି ନାହିଁ। ଲୂକ 24 ଅଧ୍ୟାୟର 21 ପଦରେ ଗୋଟିଏ ଘଟଣା ବାଇବେଲରେ ଲେଖା ହେଇଛି। ଦୁଇ ଜଣ ଶିଷ୍ୟ ଯୀଶୁଙ୍କର ମରିବାର 3 ଦିନରେ ତୃତୀୟ ଦିବସରେ ଆଉ ସେମାନେ ଇମାୟୁ ଗ୍ରାମକୁ ଦୁଇ ଜଣ ଲୋକ ଯାଉଛନ୍ତି। ସେଠାରେ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ସହିତ ଆଉ ଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଯେ ପ୍ରଭୁ ଯୀଶୁ ସେମାନଙ୍କ ସହିତ ଅଛନ୍ତି ବୋଲିକି। ଆଉ ସେମାନେ କଥାବାର୍ତ୍ତା କରୁଛନ୍ତି। ଆଉ ଶୁଣନ୍ତୁ ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି। 21 ପଦ ଲେଖା ଅଛି, କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଇଗଲା। କେତେ ନିରାଶ, ହତାଶ ସେମାନଙ୍କର ଜୀବନରେ ଅଛି। ପ୍ରଭୁ ଯୀଶୁଙ୍କୁ ଆଉ ସେମାନେ କେତେ ଭରସା କରିଥିଲେ ଯେ ଏଇ ଆମମାନଙ୍କୁ ମୁକ୍ତ କରିବ, ଇସ୍ରାଏଲକୁ ମୁକ୍ତ କରିବାର କ୍ଷମତା ୟାଙ୍କ ଠାରେ ଅଛି, ସେ ଆମମାନଙ୍କୁ ମୁକ୍ତ କରିବ, ଇଏ ଆମମାନଙ୍କର ରାଜା ହେବେ, ଇଏ ଆମମାନଙ୍କର ମସିହ ହେବେ। କିନ୍ତୁ ସେମାନେ କହୁଛନ୍ତି ୟାଙ୍କ ଉପରେ ଯୋଉ ଆଶା ଥିଲା, ସେ ଆଶା ସବୁ ସମ୍ପୂର୍ଣ୍ଣ ଭାବରେ ମଉଳିଗଲା, କାରଣ ତାଙ୍କୁ କ୍ରୁଶରେ ହତ କରିଛନ୍ତି। ଆଜିକି 3 ଦିନ ହେଇଗଲା, ନିରାଶ ହତାଶ ସେମାନଙ୍କର ଜୀବନରେ ଅଛି। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ଏଇ ସମସ୍ତ ବିଷୟକୁ, ଏସବୁ ପ୍ରକାର ମିଥ୍ୟା ଅପବାଦକୁ ବଦଳେଇ ଦେଲା ସମ୍ପୂର୍ଣ୍ଣ ଭାବରେ। ଏ ସମସ୍ତ ପ୍ରକାର ପ୍ରେଜୁଡିସକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଉଛି। ମାଥିଉ 28 ଅଧ୍ୟାୟର 6 ପଦ ଲେଖା ଅଛି, ଦୂତ ନିଜେ କହୁଛନ୍ତି ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି, ସେ ଆଉ କବରରେ ଆଉ ନାହାନ୍ତି। ଯୀଶୁଙ୍କ ଦୁଃଖଭୋଗ ସପ୍ତାହରେ ଯୀଶୁଙ୍କ ପୁନରୁତ୍ଥାନ ହିଁ ସର୍ବଶ୍ରେଷ୍ଠ ଉପଲବ୍ଧି, ଆଉ କିଛି ନୁହେଁ। ହଁ, ତାଙ୍କର ମରିବାର ଆବଶ୍ୟକ ଥିଲା ଆଉ ସେ ମୃତ୍ୟୁବରଣ କଲେ। ଆମମାନେ ମଧ୍ୟ ଆମମାନେ ଆନନ୍ଦର ସହିତ କହିବା ଯେ ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ ଏବଂ କ୍ରୁଶରେ ହତ ହେଲେ, ତାହା ସତ। କିନ୍ତୁ ଯଦି ସେ ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତାହେଲେ ଏଇ ସମସ୍ତ ବିଶ୍ୱାସ ବୃଥା ହେଇଥାନ୍ତା? ଆମମାନେ କେମିତି ଜାଣିଥାନ୍ତୁ ଯେ ସେ ପ୍ରକୃତରେ ଆମମାନଙ୍କର ଅପରାଧ ନିମନ୍ତେ ସେ କ୍ରୁଶରେ ହତ ହେଲେ? ଆମମାନେ କିଭଳି ଭାବରେ ଆମେ ଜାଣିଥାନ୍ତୁ ଯେ ହଁ, ସେ ପ୍ରକୃତରେ ଆମମାନଙ୍କର ପାପର ସେ ପ୍ରାୟଶ୍ଚିତ ସେ କଲେ? ଯୀଶୁଙ୍କର କ୍ରୁଶାରୋପଣ ତାଙ୍କର ପରାଜିତର ସାକ୍ଷ୍ୟମରର ଏକ ପରିଚୟ ନୁହେଁ। It is not a defeated martyrs, the story of a defeated martyr. କିନ୍ତୁ ତାଙ୍କର ପୁନରୁତ୍ଥାନ ତାକୁ ପ୍ରମାଣ କରେ ଯେ ସେ ପ୍ରକୃତରେ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ହତ ହେଇଥିଲେ ଆଉ ସେ କ୍ରୁଶରେ ବିଜୟ ଯାତ୍ରା ସେ କରିଛନ୍ତି। ବର୍ତ୍ତମାନ ସେ ବିଜୟୀ ଏବଂ ଈଶ୍ୱରଙ୍କର ପୁତ୍ର ଭାବରେ ପ୍ରତିପାଦିତ ମଧ୍ୟ ଅଟନ୍ତି। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 12ରୁ ଆଉ 19 ପଦରେ ପାଉଲ କୁହନ୍ତି, ଯୀଶୁଙ୍କର ପୁନରୁତ୍ଥାନ ବିନା ଆମର ବିଶ୍ୱାସ ମଧ୍ୟ ବୃଥା। ତେବେ ଆସୁ ଆମେ ଦେଖିବା ଆଜି ଯେ କାହିଁକି ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। Why is the resurrection of Jesus Christ is so important? କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ନିମନ୍ତେ? ପ୍ରଥମତଃ, ଯୀଶୁଙ୍କର ମୃତ୍ୟୁ, ସେ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ନାଇଁ କି? ଯୀଶୁଙ୍କର ମୃତ୍ୟୁକୁ ତାଙ୍କର ପୁନରୁତ୍ଥାନ ହିଁ ଏକ ଐଶ୍ୱରିକ ବ୍ୟାଖ୍ୟା ଏବଂ ଅନୁମୋଦନ ମଧ୍ୟ ପ୍ରଦାନ କରେ ଯେ ଏହା ଈଶ୍ୱରଙ୍କର କାର୍ଯ୍ୟ ଅଟେ। ତାଙ୍କର ମୃତ୍ୟୁ ଈଶ୍ୱରଙ୍କର କାର୍ଯ୍ୟ ଥିଲା। It was a divine act of God, ଯାହାକୁ ଆମେ କହୁ ଯେ ସେ କ୍ରୁଶରେ ସେ ସାଧନ କରିଛନ୍ତି ଆଣ୍ଡ ଏଇଟା ଈଶ୍ୱରୀୟ ଐଶ୍ୱରୀୟ କାର୍ଯ୍ୟ ବୋଲି ଆମେ କହୁ। ଆମମାନେ ତାଙ୍କର ପୁନରୁତ୍ଥାନ ଦ୍ୱାରା ତାହା ପ୍ରମାଣିତ ହେଇପାରୁଛି। ରୋମୀ ତାର 1 ଅଧ୍ୟାୟର 4 ପଦରେ ଆଉ ବାକ୍ୟରେ ଲେଖା ଅଛି, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କର ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଈଶ୍ୱରଙ୍କର ପୁତ୍ର, ତାହା କହିଲେ ହୁଏ ନାହିଁ ବା କୌଣସି ବାକ୍ୟରେ ଲେଖିବା ଦ୍ୱାରା ତାହା ପ୍ରମାଣିତ ହୁଏ ନାହିଁ। ଅନେକ ଏଭଳି ଲେଖିପାରନ୍ତି, କିନ୍ତୁ ତାହା ଅସଲରେ ପ୍ରମାଣିତ ହେଉଛି ଯେ ପ୍ରଭୁ ଯୀଶୁ ଯେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ସେ ପୁନରୁତ୍ଥାନ କରିବା ଦ୍ୱାରା, ମୃତ୍ୟୁରୁ ସେ ପୁନରୁତ୍ଥାନ କରିବା ଦ୍ୱାରା ସେ ଈଶ୍ୱରଙ୍କର ପୁତ୍ର ବୋଲି ପ୍ରମାଣିତ ହେଲେ। ରୋମୀ ତାର 4 ଅଧ୍ୟାୟର 25 ପଦ ଲେଖା ଅଛି, ସେହି ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ କଣ ଉତ୍ଥାପିତ ହେଲେ। କେତେ ସୁନ୍ଦର ବିଷୟ ଯେ ସେ ଯଦି ଉତ୍ଥାପିତ ହେଇନଥାନ୍ତେ, ତାହେଲେ ଆମମାନେ ଧାର୍ମିକ ଗଣିତ ହେଇନଥାନ୍ତୁ, ଆମମାନେ ପରିତ୍ରାଣ ମଧ୍ୟ ପାଇନଥାନ୍ତୁ। ତେବେ ପ୍ରଥମ ବିଷୟ ହେଉଛି ଯେ ସେ ଯେ ଈଶ୍ୱରଙ୍କର ପୁତ୍ର, ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, ଆମମାନଙ୍କର ପାପର ପ୍ରାୟଶ୍ଚିତ କରିଛନ୍ତି ଏବଂ ଆମମାନଙ୍କର ଧାର୍ମିକତା ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି। ଏହା ସତ୍ୟ ପ୍ରମାଣିତ ହେବାକୁ ପାରିଛି କେବଳ ଏବଂ କେବଳ ତାଙ୍କର ପୁନରୁତ୍ଥାନ ଦ୍ୱାରା। ଦ୍ୱିତୀୟ ବିଷୟ, କାହିଁକି ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ? ଏଥି ନିମନ୍ତେ ଯେ ପ୍ରଭୁ ଯୀଶୁ ଅନେକ ଥର ତାଙ୍କର ମୃତ୍ୟୁ ସମ୍ପର୍କରେ ଏବଂ ତୃତୀୟ ଦିବସରେ ତାଙ୍କର ପୁନରୁତ୍ଥାନ କରିବା ବିଷୟରେ ସେ କହିଥିଲେ। ସେ ଯଦି ସେ ପୁନରୁତ୍ଥାନ କରିନଥାନ୍ତେ, ତାଙ୍କର ଏଇ ସବୁ ବଡ଼ ବଡ଼ କଥା ଗୁଡ଼ାକ ବୃଥା ହେଇଥାନ୍ତା, ତାହା ମିଥ୍ୟା ପ୍ରମାଣିତ ହେଇଥାନ୍ତା ଯେ ସେ ବଞ୍ଚିଥିବା ସମୟରେ ଏତେ ବଡ଼ ବଡ଼ କଥା କହିଲେ, କିନ୍ତୁ କାହିଁ କିଛି ତ ହେଲାନି, ନାଇଁ କି? କିନ୍ତୁ ବର୍ତ୍ତମାନ ସେ ସବୁ ଆଉ ମିଥ୍ୟା ପ୍ରମାଣିତ ହେଇଛି। ଯେଉଁ ଲୋକମାନେ ଯେଉଁ ପ୍ରକାର ଭାବରେ ଚିନ୍ତା କରୁଥିଲେ, ଆଶଙ୍କା କରୁଥିଲେ, ସେ ସବୁ ମିଥ୍ୟା ପ୍ରମାଣିତ ହେଇଛି ସେ ପୁନରୁତ୍ଥାନ ହେବା ଦ୍ୱାରା। ଯେ ତାଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରାଯାଇପାରିବ, କାରଣ ତାହା ବିଶ୍ୱାସ ଯୋଗ୍ୟ ଅଟେ। ମାଥିଉ 12 ଅଧ୍ୟାୟର 40 ପଦରେ ପ୍ରଭୁ ଯୀଶୁ କହିଲେ ଫାରୁସୀମାନଙ୍କୁ, ତୁମମାନଙ୍କୁ ଆଉ କୌଣସି ଚିହ୍ନ ଦିଆଯିବ ନାହିଁ, କେବଳ ଯୂନସଙ୍କ ଚିହ୍ନ ବ୍ୟତୀତ ଆଉ କୌଣସି ଚିହ୍ନ ଦିଆଯିବ ନାହିଁ। 40 ପଦ ସେ କହୁଛନ୍ତି, କାରଣ ଯୂନସ ଯେପରି 3 ଦିନ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ତାଙ୍କର ମୃତ୍ୟୁ ବିଷୟରେ ଆଉ ସେ ସ୍ପଷ୍ଟ ଭାବରେ କହିଥିଲେ। ମାଥିଉ 16ର 21 ପଦରେ ପୁଣି ସେ କହିଥିଲେ ତାଙ୍କର ମୃତ୍ୟୁ ପୂର୍ବରୁ, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲାମକୁ ଯିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେ ଯେ ତୃତୀୟ ଦିବସରେ ଉଠିବେ, ସେ କଥା ସେ ଆଗରୁ କହିଥିଲେ 17 ଅଧ୍ୟାୟର 9 ପଦରେ, 23 ପଦରେ, 20 ଅଧ୍ୟାୟର 19 ପଦରେ ଏବଂ 26 ଅଧ୍ୟାୟର 32 ପଦରେ। ଯୀଶୁ ତାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ସେ ଅନେକ ଥର କହିଥିଲେ। ଯଦି ସେ ପୁନରୁତ୍ଥାନ କରିନଥାନ୍ତେ, ତେବେ ତାଙ୍କର ଏହି ବାକ୍ୟକୁ ବିଶ୍ୱାସ କରିପାରିନଥାନ୍ତୁ। C.S. Lewis ସେ କୁହନ୍ତି, ଗୋଟେ ମିୟର ଖ୍ରୀଷ୍ଟିଆନିଟି ସେ ପୁସ୍ତକରେ ସେ ଲେଖିଛନ୍ତି, "He would have been deceived or a deceiver." ସେ ହୁଏତ ଅନେକଙ୍କୁ ଭ୍ରାନ୍ତ କରିଥାନ୍ତେ ବା ଭ୍ରାନ୍ତ ବୋଲିକି ପ୍ରମାଣିତ ହେଇଥାନ୍ତେ। "But his most amazing promise has come true." ତାଙ୍କର ସବୁଠାରୁ ଆଶ୍ଚର୍ଯ୍ୟଜନକ ଏଇ ପୁନରୁତ୍ଥାନ ସମ୍ପର୍କିତ ପ୍ରତିଜ୍ଞା ସଫଳ ହେଇଛି, ସତ୍ୟ ଭାବରେ ପ୍ରମାଣିତ ହେଇଛି। So how can we not depend on and live by all the rest of his promises? ତେବେ ଯେହେତୁ ତାଙ୍କର ଏଇ ପ୍ରତିଜ୍ଞାଟି ସଫଳ ହେଇଛି, ତେବେ କିଭଳି ଆମେ ତାଙ୍କର ଅନ୍ୟ ପ୍ରତିଜ୍ଞା ଗୁଡ଼ିକ ମଧ୍ୟ ଆମେ ବିଶ୍ୱାସ ନ କରିବା? ଅସମ୍ଭବ ନୁହେଁ। ସେ କହିଛନ୍ତି, ମୁଁ ଶୀଘ୍ର ଆସୁଅଛି, ମୁଁ ଚୋର ପରି ଆସିବି, ନାଇଁ କି? ମୁଁ କେଉଁ ଦଣ୍ଡରେ ଆସିବି ତାହା ଜାଣନ୍ତି ନାହିଁ, କିନ୍ତୁ ମୁଁ ଆସିବି। ସେ କହିଛନ୍ତି, ମୁଁ ପିତାଙ୍କ ନିକଟକୁ ଯାଉଛି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ, ପୁଣି ମୁଁ ଆସିବି ଏବଂ ତୁମମାନଙ୍କୁ ନେଇଯିବି। ଏହି ପ୍ରତିଜ୍ଞାର ଅପେକ୍ଷାରେ ଆମମାନେ ଅଛୁ। ଯାହା ସବୁ ସେ ପ୍ରତିଜ୍ଞା କରିଥିଲେ, ସେଇ ସବୁ ପ୍ରତିଜ୍ଞା ସଫଳ ହେଇଛି। ଇଭେନ୍ ତାଙ୍କର ପୁନରୁତ୍ଥାନର ପ୍ରତିଜ୍ଞା, ଯାହା ଅସମ୍ଭବ ବୋଲି ମନେ ହେଉଥିଲା, ତାହା ମଧ୍ୟ ସେ ସଫଳ କରିଛନ୍ତି। ତେବେ ବାକି ପ୍ରତିଜ୍ଞା ଗୁଡ଼ିକୁ ମଧ୍ୟ ଆମମାନେ ସହଜରେ ଆମମାନେ ମାନି ନେବାର ଆବଶ୍ୟକ ଅଛି, କାହିଁକି ସେ ପ୍ରତିଜ୍ଞା ମଧ୍ୟ ସେ ସଫଳ କରିବା ନିମନ୍ତେ ବିଶ୍ୱସ୍ତ ଅଟନ୍ତି। ତୃତୀୟ ବିଷୟ ତାହା କୁହେ ଯେ କାହିଁକି ଯୀଶୁଙ୍କର ପୁନରୁତ୍ଥାନ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଥିଉ 16 ଅଧ୍ୟାୟର 18 ପଦରେ ଯୀଶୁ କହିଲେ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରଭୁ ଯୀଶୁ ଗୋଟିଏ ମଣ୍ଡଳୀ ତୋଳିବା କଥା ସେ କହିଥିଲେ, କିନ୍ତୁ ଯଦି ପୁନରୁତ୍ଥାନ ଯଦି ତାଙ୍କର ହେଇନଥାନ୍ତା, ତେବେ କିଭଳି ଭାବରେ ସେ ମଣ୍ଡଳୀ ତୋଳିଥାନ୍ତେ? ଯୀଶୁଙ୍କର ମୃତ୍ୟୁ ପରେ ପରେ ଆମେ ଦେଖୁ, ସବୁ ଶିଷ୍ୟମାନେ ଆଉ ନିରାଶ ଏବଂ ହତାଶ ହେଇଗଲେ, ନିଜକୁ ଗୁପ୍ତ କରି ରଖିଲେ। ଏବଂ ଆମେ ଦେଖୁଛୁ, ଗୋଟିଏ ସମୟରେ ସିମନ ପିତର କହୁଛନ୍ତି, ମୁଁ ମାଛ ଧରିବାକୁ ମୁଁ ଯାଉଛି। ତାଙ୍କ କଥା ଶୁଣି ଅନ୍ୟ ଶିଷ୍ୟମାନେ ମଧ୍ୟ କହିଲେ, ଚାଲ ଆମେ ମଧ୍ୟ ଯିବା ମାଛ ଧରିବା ପାଇଁ, ନାଇଁ କି? ପ୍ରଭୁ ଯୀଶୁ ଯଦି ଉଠି ନଥାନ୍ତେ, ତାହେଲେ ଶିଷ୍ୟମାନେ ଆଉ କୌଣସି ଭାବରେ ସୁସମାଚାର ପ୍ରଚାର କରିବା ପାଇଁ ସାହସ ପାଇନଥାନ୍ତେ, ମଣ୍ଡଳୀ ସ୍ଥାପନ ହେଇନଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ସେ ଉଠିଲେ, ତାଙ୍କର ମଣ୍ଡଳୀ ସେ ସ୍ଥାପନ କଲେ। ପେଣ୍ଟିକଷ୍ଟ ଦିନରେ ସେ କହିଲେ ଯେ ମୁଁ ଆତ୍ମା ପଠେଇବି, ସେ ସାହାଯ୍ୟକାରୀଙ୍କୁ ମୁଁ ପଠେଇବି, ଆଉ ସେମାନଙ୍କ ସମ୍ମୁଖରେ ସେ ସ୍ୱର୍ଗକୁ ନୀତ ହେଲେ। ଏବଂ 10 ଦିନ ପର୍ଯ୍ୟନ୍ତ ଯେତେବେଳେ ସେମାନେ ଉପର କୋଠରୀରେ ସେ ପ୍ରାର୍ଥନା ଉପବାସ କରୁଛନ୍ତି, ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା। ଆଉ ପବିତ୍ର ଆତ୍ମା ଯେତେବେଳେ ଆସିଲେ, ସେଇଦିନ ମଣ୍ଡଳୀର ସ୍ଥାପନ ହେଲା। ସେଇ ଦିନଠାରୁ ଆମେ ଦେଖୁଛୁ ଯେ ପ୍ରେରିତମାନେ, ଯୋଉ ପ୍ରେରିତମାନେ ଭୟଭୀତ ଥିଲେ, ଯୀଶୁଙ୍କର ପୁନରୁତ୍ଥାନ ପରେ, ପୁନରୁତ୍ଥିତ ଯୀଶୁଙ୍କୁ ଦେଖିବା ପରେ ପରେ ଆଉ ସେଇ ଭୟ ଚାଲିଗଲା। ସେମାନେ ଫାରୁସି ଏବଂ ପ୍ରଧାନ ଯାଜକମାନଙ୍କ ସମ୍ମୁଖରେ ଛିଡ଼ା ହେଲେ ଏବଂ କହିଲେ ଯେ ମନୁଷ୍ୟକୁ ଭୟ କରିବା ଅପେକ୍ଷା ଈଶ୍ୱରଙ୍କୁ ଭୟ କରିବା ଆମମାନଙ୍କର କର୍ତ୍ତବ୍ୟ। ସେମାନେ ଆଉ କାହାରିକୁ ଭୟ କଲେ ନାହିଁ। ପୁନରୁତ୍ଥାନ ମଣ୍ଡଳୀ ସ୍ଥାପନ କରିବାରେ ସାହାଯ୍ୟ କଲା। ଚତୁର୍ଥ ବିଷୟ ଆମେ ଦେଖିବା ଏବଂ ଶେଷ ବିଷୟ ଯେ ପୁନରୁତ୍ଥାନ କାହିଁକି ଆବଶ୍ୟକ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ରୋମୀ ତାର 8 ଅଧ୍ୟାୟର 11 ପଦରେ ଲେଖା ଅଛି, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କର ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ପ୍ରଥମ କରିନ୍ଥୀ 6ର 14 ପଦରେ, ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମମାନଙ୍କୁ ମଧ୍ୟ ଉଠାଇବେ। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କ ନିମନ୍ତେ ଆମମାନଙ୍କର ଭବିଷ୍ୟତର ଭରସା ଭୂମି ଅଟେ। ଆମମାନଙ୍କର ଏ ମର୍ତ୍ତ୍ୟ ଶରୀର ଆଉ ଏ ମର୍ତ୍ତ୍ୟରେ ଲୀନ ହେବ ନାହିଁ, କିନ୍ତୁ ତାହା ପୁନରୁତ୍ଥିତ ହେବ। ଆମମାନେ ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ଆଉ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ସେଇ ଭରସା କେବଳ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନେ ପାଇଥାଉ। କିଭଳି ଭାବରେ ହବ ନା, ଯୋଉ ଆତ୍ମା ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ସେଇ ଆତ୍ମା ଆଜି ଆମମାନଙ୍କର ଜୀବନରେ ଅଛି। ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଯୋଉ ଆତ୍ମା ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଥିଲା, ସେଇ ଆତ୍ମା ଆମମାନଙ୍କୁ ଉଠେଇବ। ହାଲେଲୁୟା। ସେଥି ନିମନ୍ତେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ। ଜଗତ କୁହେ ମୃତମାନଙ୍କ ମଧ୍ୟରୁ କେହି ଉଠି ନାହାନ୍ତି, ଏହା ଅସମ୍ଭବ। କିନ୍ତୁ ବାକ୍ୟ କହୁଛି, ଈଶ୍ୱରଙ୍କର ବାକ୍ୟ କହୁଛି ପ୍ରେରିତ ତାର 2ର 24 ପଦରେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ମନୁଷ୍ୟ କହୁଛି ମୃତମାନଙ୍କ ମଧ୍ୟରୁ କେହି ଉଠି ନାହାନ୍ତି, ତେଣୁ ଯୀଶୁ ମଧ୍ୟ ଉଠି ନାହାନ୍ତି, ଏହା ଅସମ୍ଭବ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି ଈଶ୍ୱରଙ୍କର ପୁତ୍ରକୁ କୌଣସି ମୃତ୍ୟୁ, କୌଣସି କବର ତାକୁ ଯେ ଆବଦ୍ଧ କରି ରଖିବ ତାହା ଅସମ୍ଭବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆଜି କବରରେ ନାହାନ୍ତି, ସେ ଉଠି ଅଛନ୍ତି। ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ସୁସମ୍ବାଦ ନେଇକି ସେ ଆସିଛନ୍ତି। ଆମମାନେ ଆଉ ଭୟ କରିବା ନାହିଁ। ମୃତ୍ୟୁ ଆଜି ହାରିଯାଇଛି, ଶୟତାନ ଆଜି ପରାଜିତ। ସେ ମୃତ୍ୟୁର ନାହୁଡ଼ ଭାଙ୍ଗିଛନ୍ତି, କବରକୁ ଖୋଲି ଦେଇଛନ୍ତି, ଆଉ ସେ ଆମମାନଙ୍କୁ ଆତ୍ମା ଦେଇଛନ୍ତି। ସେଇ ଆତ୍ମା ଆଜି ଆମମାନଙ୍କୁ ବଳିଷ୍ଠ କରୁଛି, ସାହସିକ କରୁଛି, ଶକ୍ତିଯୁକ୍ତ କରୁଛି। ଯେତେବେଳେ ଆମମାନେ ମରିବା, ତଥାପି ଆମମାନେ ଉଠିବା। ସେଇ ଭରସା ଆଜି ଯୀଶୁଙ୍କର ପୁନରୁତ୍ଥାନ ଦେଇଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମର ସେ ପୁନରୁତ୍ଥାନ ପ୍ରଭୁ ଆଜି ଆମମାନଙ୍କ ନିମନ୍ତେ ଭରସା ଆଣିଛି। କାରଣ ମୃତ୍ୟୁ ଯେ ତୁମକୁ ଆବଦ୍ଧ କରିପାରିବ ନାହିଁ, ତାହା ଅସମ୍ଭବ, ତାହା ତୁମେ ପ୍ରମାଣ କରିଦେଇଛ। ଯେ ମୃତ୍ୟୁକୁ ପରାଜୟ କରିଛନ୍ତି, ସେ ସମସ୍ତ ବିଷୟକୁ ପରାଜୟ କରିଛନ୍ତି। ଆମମାନେ ଆଉ କାହିଁକି ଭୟ କରିବା? କାରଣ ପ୍ରଭୁ ତୁମେ ବିଜୟୀ ଅଟ। ଆମମାନଙ୍କୁ ଜୟ ଦେବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କର ସପକ୍ଷରେ ଠିଆ ହେଇଛ। ଆମମାନଙ୍କୁ ମଧ୍ୟ ପ୍ରଭୁ ସେ ପୁନରୁତ୍ଥାନ ଦେବା ନିମନ୍ତେ ଆମମାନଙ୍କୁ ସେଇ ଆତ୍ମା ଦେଇଛ। ଯୋଉ ଆତ୍ମା ତୁମକୁ ମୃତମାନଙ୍କ ମଧ୍ୟରୁ ଉଠେଇଥିଲା, ସେଇ ଆତ୍ମା ଆଜି ଆମମାନଙ୍କର ଜୀବନରେ କାର୍ଯ୍ୟ ସାଧନ କରୁଅଛି। ସେଥି ନିମନ୍ତେ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ତୁମର ପୁନରୁତ୍ଥାନ ପ୍ରଭୁ ଆମମାନଙ୍କୁ ଭରସା ଦେଇଛି। ତୁମର ପୁନରୁତ୍ଥାନ ଆଜି ଆମମାନଙ୍କ ଜୀବନରେ ଜୀବନ ସଞ୍ଚାର କରିଛି। ଜଗତବାସୀମାନଙ୍କ ନିମନ୍ତେ ପ୍ରଭୁ ଏକ ଆଲୋକ ଆଣିଦେଇଛି। ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଏ ପୁନରୁତ୍ଥାନର ବାକ୍ୟ ଆଜି ପ୍ରତ୍ୟେକଙ୍କର ଜୀବନକୁ ପ୍ରଭୁ ପ୍ରଭାବିତ କରୁ ଏବଂ ତୁମେ ପ୍ରଭୁ ଉଚ୍ଚୀକୃତ ମହିମାନ୍ବିତ ହୁଅ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।